ସ୍ୱାସ୍ଥ୍ୟକେନ୍ଦ୍ରକୁ ସାଇକେଲରେ ଗଲେ ଗର୍ଭବତୀ, ସରକାରଙ୍କ ଜନନୀ ସୁରକ୍ଷା ଯୋଜନା ଗଲା କୁଆଡେ? ଗାଁକୁ ଭଲ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କ ପରିବାର ବର୍ଗ ସାଇକେଲରେ ସ୍ୱାସ୍ଥ୍ୟକେନ୍ଦ୍ର ନେଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଥିବା ବେଳେ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ନିୟମ ସରକାର କାର୍ଯ୍ୟକାରୀ କରିଛନ୍ତି ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାସ୍ତା ନଥିବାରୁ ପାଣ୍ଡ୍ରପାଣି ଲୋକେ ଗର୍ଭବତୀ ମହିଳାଙ୍କୁ ଜମିହୁଡ଼ା ରାସ୍ତାରେ ସାଇକେଲରେ ବସାଇ ଦଣ୍ଡାବାଡ଼ି ଆଣୁଥିବାର ଜଣାପଡ଼ିଛି। ଯେଉଁ ଗ୍ରାମକୁ ଗାଡ଼ି ଯାଇପାରେ ନାହିଁ ସେହି ସ୍ଥାନକୁ ମୋଟର ସାଇକେଲ କିମ୍ବା ଯେଉଁ ବ୍ୟକ୍ତି ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବେ ଗାଡ଼ିରେ ତାଙ୍କୁ ପୁରସ୍କାର ଦେବା ନେଇ ଘୋଷଣା କରିଥିଲେ ମଧ୍ୟ ତାହା ଗାଁ ଗହଳିମାନଙ୍କରେ କାର୍ଯ୍ୟକାରୀ ହେବା ନେଇ ସନ୍ଦେହ ଦେଖାଦେଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।